ହାଏ ସାଙ୍ଗମାନେ, ଯିଏ ଖାଇବୁ ପଳେଇ ଆସ। ମୁଁ ତତଲା ଭାତ ଖାଉଛି ଆଉ ମୋର ମାଛ ଭଜା, ଶାଗ ତରକାରୀ, ମାଛ, ତାପରେ ଅଣ୍ଡା ଭଜା। ଆଉ ମିନୁ ତାର ପଖାଳ ଭାତ ଖାଉଛି, ଆଳୁ ଚଟଣି। ଆଉ ସିଏ ବି ଖାଇଦେଉଛି ମାଛ ଏଇ ଅଣ୍ଡାରୁ। ଆଉ ବହୁତ ପ୍ରକାର ଆଇଟମ୍ ଟିକେ ଆଜି ଭଲ ଲାଗୁଛି ଖାଇବାକୁ। ଆଉ ରାତି 10ଟା ବାଜିଲାଣି, ଏବେ ଖାଉଛୁ। କ୍ଷୀର ସିଝା ହେଇଛି, କ୍ଷୀର ଭାତ ଖାଇବି। ଆମ ଲିକିମା ସେଠି ଖାଉଛି, ମୋ ବୋଉ ଖୋଇ ଦେଉଛି ତାକୁ। ଆମେ ଟିଭି ଦେଖୁଛୁ, ଇଆଡ଼େ ଖାଉଛୁ ଦୁଇ ଜଣ ସାଙ୍ଗ ହେଇ।
ମୁଁ ତ ଇଆ ଖାଉଛି ଆଉ।
ମୋ ଲିକିମା ଟିଭି ନ ଦେଖିଲେ ଖାଇବନି, ଏଇଥିପାଇଁ ସିଆଡ଼େ ଖାଉଛି। ଆଉ ମୁଁ ଏଠି ସବୁ ଅଣ୍ଡା ଭଜା ଖାଇଦେବି, ମିନୁକୁ ଦେବି ନାହିଁ କିଛି। ସବୁବେଳେ ଖାଉଛି, ଆଉ କିଏ ତାକୁ ଖାଉଛି? ଏ ଦେଖ, ମୋ ଲିକିମାକୁ ଦେଖ, ଲିକିମା କେମିତି ଖାଉଛି ଦେଖୁଛ? ଲିକିମା ତଳେ ପକେଇଦେବ, ଖୁଣ୍ଟି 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 ଖାଇବ, ଥାଳିରେ ଖାଇବନି। ମୁଁ ତାକୁ ଖୋଇଦେଉଛି। ଏ ଲିକିମା କାଇଁ ମୋର ଏଇ ଅନଉନି, ଖାଇବୁ। ଏଇ ଆମ ଲିକିମା ଖାଉଛି, ମାନେ ଭାତ ଖାଇଲାଣି ମୋ ଲିକିମା, ଦେଖୁଛ କେମିତି ଖାଉଛି ଦେଖୁଛ? ମାନେ ଆମେ ଯେତେବେଳେ ଭାତ ଖାଇବୁ, ସେ ଯେମିତି ହେଲେ ଆମ ପାଖକୁ ଆସି ଖାଇବ, ସବୁବେଳେ ଆସି ଖାଇବ। ମାନେ ଆମେ ଖାଇବା ଟାଇମ୍ ହେଇଗଲେ ସେ।